ଏଇ ଦିଟା, ତିନିଟା, ତିନିଟା, ତିନିଟା। ଆୟ ଭାସୁନି। ଏଇ ଡଲଫିନ ସୁନ୍ଦର। ଏଇ ଏଇ
କଣ ହବ କି?
ଏଇ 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 ଡଲଫିନ।
ଝିଅଟେ +2 ଝିଅଟେ ବି।
ଭସା ପୋଲ ଦେଖନ୍ତୁ ଯାଉଛି ଏବେ। ଆମେ ତ ଅଛୁ ପାଣି ମଝିରେ। ଦେଖନ୍ତୁ, ଏଇ ଭସା ପୋଲ ଚାଲିଛି।
କୁମାର ବେଟା ଆସିଥିଲା ଆମର ଡଲଫିନ୍ ଦେଖିବା ପାଇଁ, ତା ଡ୍ରିମ୍ଟି ଫୁଲଫିଲ୍ ହେଇଯାଇଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ତାକୁ। ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ, ବ୍ଲେସିଂ ଦିଅନ୍ତୁ, ଯେମିତି ଇନ୍ ଫ୍ୟୁଚର୍ ସେ ଗୋଟେ ଭଲ ଷ୍ଟୁଡେଣ୍ଟ ହେଇକି ଭଲ ଚାକିରି କରିବ, ଭଲ ପିଲାଟି ହେବ, ଭଲ ମଣିଷଟି ଯେମିତି ହେବ, ଭଲ ପାଇବା ଦିଅନ୍ତୁ। ରତି ଭାଇ, ମିଟୁନା ବାବା, ଆପଣଙ୍କର ଚର୍ଚ୍ଚିତ ଯୋଡ଼ି, ମାତ୍ର ଏକମାତ୍ର ପୁଅ, ସୁଯୋଗ୍ୟ ସନ୍ତାନ, ବହୁତ ଭଲ, କିଛି ଦୁଷ୍ଟ ହଉନି। ବାବା, ଦୁଷ୍ଟ ହଉନି ନା?
ଯା ଦୋଳି ଖେଳିଦିଅ।
ତମେ କଣ ଭାବୁଛ, ଦୁଷ୍ଟ ନା ଭଲ? 4 ଦିନ ହେଲା।
ନା, ଭଲ ପିଲା, ସାଇଲେଣ୍ଟ। ବାପା ମା ଯେମିତି ପିଲା ସେମିତି ହେବ, ଏଇଟା ଅବଭିୟସଲି। ଆମର ବ୍ଲଡ ଜିନ୍ ଯେମିତି ଥାଏ, ଆମର ଯଦି ଆମେ ବାପା ମା ଦୁଷ୍ଟ ଚରିତ୍ର, ଖଳ ଚରିତ୍ର ହେଇଥାନ୍ତି ତାହେଲେ ସହଜ। ବାପା ଜାଣିଛ ନା ନାଇଁ, ଇଏ କାହିଁକି ଭଲ ହେବାର କାରଣ? ଦିଲ ସେ ମୟୂରଭଞ୍ଜିଆ। ଗୋଟେ କଥା ମନେ ରଖ, ଦିଲ ସେ ମୟୂରଭଞ୍ଜିଆ। ମୁଁ ମୟୂରଭଞ୍ଜଟାକୁ ବହୁତ ଭଲ ପାଏ। ମୋ ଘର ବ୍ରହ୍ମପୁର। ହଁ, ନାଇଁ, ଠିକ କଥା, ବ୍ରହ୍ମପୁର ମୟୂରଭଞ୍ଜ ଦିଲ ସେ। ଭାଇ, ସତ କଥା କହିବେ, ମାନେ ହୃଦୟ ଅଲଗା।
ନିଶ୍ଚିତ, ନିଶ୍ଚିତ।
ମୁଁ କିନ୍ତୁ ମୟୂରଭଞ୍ଜ କଥା କହିବି।
ତମେ ମୟୂରଭଞ୍ଜ ବାହା ହେଇଛ ବୋଲି ଏମିତି କହିବ?
ନାଇଁ ନାଇଁ, ମୁଁ ଜଗତସିଂହପୁର, ମୋ ଭାଇ, ମୁଁ ଜଗତସିଂହପୁର ଲୋକ। କିନ୍ତୁ ମୁଁ ମୟୂରଭଞ୍ଜର ବୋହୂ।
ମୁଁ ବି ସେଇଆ, ହଁ।
ମୟୂରଭଞ୍ଜର, ମୟୂରଭଞ୍ଜ ନମ୍ବର ମୋ ପୁଅ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଅଭିନେତ୍ରୀ ମିଟୁନା ଆପଣମାନଙ୍କୁ ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଆମର ରଜଯାତ୍ରା ବର୍ତ୍ତମାନ ଚାଲିଛି ସାତପଡ଼ା ପାଖରେ ଗମ୍ଭାରୀ ଗାଁ ନା ଗମ୍ଭାରୀରେ। ତେଣୁ ପୁଅକୁ ନେଇକି ଯାଉଛି ଡଲଫିନ୍ ଦେଖେଇବା ପାଇଁ ଆଜି ସାତପଡ଼ା। ଡଲଫିନ୍ ତ ଆମେ ଦେଖିବୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଦେଖେଇବୁ। କିନ୍ତୁ ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ବର୍ତ୍ତମାନ ସାତପଡ଼ା ପାଖାପାଖି ହେଇଗଲୁଣି। 500 କିଲୋମିଟର ଦୂରରେ ପାଟି ପଡ଼ିଥିଲା। ଆସ ଖାଇ ଖୁଆ ଦେଇକି ଦ୍ୱିପହରେ। କ'ଣ ହେଇଛି ଭାଇ? କ'ଣ ଏଟା? କଣ ପାର୍କିଂ ଫିସ୍ 20 ଟଙ୍କା।
बराबर।
ପାର୍କିଂ ଫିସ୍ 20 ଟଙ୍କା। ସାତପଡ଼ାକୁ ପ୍ରବେଶ କରିବାକୁ ହେଲେ ପାର୍କିଂ ଫିସ୍ 20 ଟଙ୍କା ନେଉଛନ୍ତି। ଆଉ ଭିତରେ କ'ଣ ପଇସା ନେବେ ନା ଏଇଠି?
ଆଉ ନାହିଁ କୋଉଠି?
ଏଇଟା ହେଉଛି, ଦେଖୁଛନ୍ତି, ସାତପଡ଼ାର ଗାଡ଼ି ପାର୍କିଂ ପ୍ଲେସ୍। ବହୁତ ଗାଡ଼ି ଲାଗିଛି। ପବନ ବହୁତ ଜୋରରେ ଦଉଛି, ଏତେ ଜୋରରେ ପବନ ଦଉଛି ନ କହିବା ଭଲ। ଏଇଟା ଦେଖନ୍ତୁ ଆପଣ, ଚିଲିକା ପରିବେଶ ଉଦ୍ୟାନ, Chilika eco park.
ସେଇଟା ବଢ଼ିଆ ହେଇଛି।
Chilika eco park.
Dolphin statue.
ଡଲଫିନର symbol. ପବନ ତ ମସ୍ତ ଅଛି। ଆଉ ମେନ୍ ହଉଛି ପବନଟା ଶାନ୍ତି ଅଛି, ଛାଇ ଅଛି। ପବନ ପାଇଁ ସବୁ କିଛି ଶାନ୍ତି ଏଠି। ବହୁତ ସୁନ୍ଦର ପାର୍କ ହେଇଛି। ଆଉ ବାପା, କୁଆଡ଼େ ଯାଉଛ? ସେଠି କୁଆଡ଼େ? କୁମ୍ଭୀରର ସ୍କେଲିଟନ କୋଉଠି ଅଛି? ଓହୋ ହୋ ହୋ, ହଁ, ସେଇଟା ସୁନ୍ଦର ଭାବରେ। ଆଉ ପବନକୁ ଇଏ ଛାଇ ଜାଗା ପୁରା ଥଣ୍ଡା। ତିମି ମାଛ କେତେ ମିଟର ଲମ୍ବା ଅଛି ବାପା? 12 ମିଟର ଲମ୍ବା ସ୍କେଲିଟନଟା। ଆଉ ଟିକେ ଖରାଟା ପଡୁଛି ବୋଲି ପିକ୍ଚରଟା ଠିକ୍ ଆସୁନି।
କି ମାଛ ଯେ?
ତିମି, ତିମି।
ଆରେ ଟିମି ନୁହଁ, ସେ ଲେଖା
ଲାଞ୍ଜ କଟି ଯାଇଛି ତାର।
ପୁରା ନାହିଁ।
ଏଟା ଲାଞ୍ଜ ନୁହେଁ।
ଆପଣମାନେ ଦେଖିପାରୁଛନ୍ତି, 12 ମିଟର, 12 ମିଟର ଲେଖିଛନ୍ତି। 12 ମିଟର ସ୍କେଲିଟନ ତିମି ମାଛଟେ।
ଏଇ ଲେଖା।
ମେଲ୍ ବ୍ଲୁ ୱେଲ୍, ଏଟା ବ୍ଲୁ ୱେଲ୍ ଟା।
Skeleton of the baleen whale, blue whale.
ଆରେ ଏଇଠି ଲେଖା ହେଇଛି ଦେଖ, adult male blue whale.
କ'ଣ ଏଟା?
Blue whale.
କେତେ ମିଟର?
12 meter ଛୁଆ।
ନାହିଁ, ଗରମ ଲାଗିବାର ପ୍ରଶ୍ନ। ଗେଣ୍ଡା ଡିଜାଇନ ଚେୟାର। ପାର୍କଟି ଭଲ ସଜାଡ଼ିଛନ୍ତି, ବହୁତ ଭଲ ହେଇଛି। ସାତପଡ଼ା ପୁରା ମୁହାଣ ମୁହଁରେ ଆଉ ଟିକେ ଅସନା ହେଇଯାଇଛି, ଆଉ ଟିକେ ପରିଷ୍କାର କରିନାହାନ୍ତି ଏଇ ବର୍ଷା ପାଣି ଫାଣି ହେଇକି। ବାପା, ଯିବା ଭିତରକୁ ଡଲଫିନ୍ ଦେଖିବା ପାଇଁ।
ହଁ, ଯିବା।
ଏ ଭେସିଏଲ ସବୁ ବସ୍ ଆସିଥିଲା।
କହିଦବ, ଭସରେ କହିଦବ, ଭେସେଲ ଏଇ ସବୁ ବସ୍ ପାଇଗଲା ଦିଟା ବସ୍।
ଭେସିଏଲ ଦେଖନ୍ତୁ, ମାନେ ସାତପଡ଼ା ଏପଟରୁ ସେପଟକୁ ଯିବା ପାଇଁ ଏ ବସ୍ ସବୁ ଭେସିଏଲ ଆସିଥିଲା।
ବସା ଫୁଲ।
ଭସା ପୋଲ ଯାହାକୁ କୁହାଯାଏ। ଏ ବସ୍ ସବୁ ସେ ଭେସିଏଲରୁ ପାର ହେଉଛି ଏବେ ଯାଏ। ମୁଁ ବି ଆଗରୁ ଥରେ କାର୍ ନେଇକି ଯାଇଥିଲି, ମାନେ ଏପଟରୁ ସେପଟକୁ, ସାତପଡ଼ା ଏପଟରୁ ସେପଟକୁ, ବାରିକୁଦ, ଜହ୍ନିକୁଦ, 35 ମୌଜା ସେପଟେ ସବୁ ଯିବାକୁ ହୁଏ। ଆପଣମାନେ ଭଲ କି ଦେଖନ୍ତୁ, ସ୍କର୍ପିଓ ଆସିଲା। ଏ ସ୍କର୍ପିଓ ବର୍ତ୍ତମାନ ଭେସିଏଲ ଆସିଥିଲା, ସେପଟୁ ଏପଟକୁ ପଳେଇ।
ହଁ, ସେ 400 ଲେଖା।
ଏଇଗୋଟା ଭେସେଲ, ଏଇଟା ସେଟା ଦିଟା।
ସେଇଟା
ଭେସେଲ ପାଇଁ ଦିଟା ଯାଉଛି।
ସେଟା
ଇଏ 4ଟାରେ ଯିବ ସେ।
ଗଲା ଇଆଡ଼େ ଦେଖା କରିଗଲା।
ବସ୍ 750, କାର ହେଉଛି 450। ଏବେ ଟିକେ ରେଟ୍ ବଢ଼ିଯାଇଛି ଆଉ। ହଁ, 300 ଥିଲା ମୁଁ ଯେତେବେଳେ ଥରେ ଯାଇଥିଲି, ଏବେ 450, ବସ୍ 750 ନେଉଛନ୍ତି ଆଉ।
ବାବୁନା, ପାଣି ଦେଖି କେମିତି ଲାଗୁଛି?
ଭଲ ଲାଗେ।
ଭଲ ଲାଗୁଛି?
ତମେ ଭିଡିଓ କରୁଛ?
ଏକାଥରେ ଯୋଡ଼ାଏ ବସ୍, କାର, ସ୍କର୍ପିଓ ଯାଇପାରିବ।
ଚାଲ ବାବା ମା।
ମାନେ ସେ ସବୁ ଦେଖାଯାଉଛି ସବୁ ଚାରିପଟ, ମାନେ ପାଣି ମଝିରେ ସମୁଦ୍ର ଭଳିଆ ଦେଖା।
ସେପଟେ ଗାଁ ଜହ୍ନିକୁଦ, ଏଇ ଭେସିଏଲ ଗଲେ ସେପଟେ ଜହ୍ନିକୁଦରେ ଲାଗିବ ଦେଖିବାକୁ।
ଆଜ୍ଞା, ବୋଟ ଗୁଡ଼ା ବନ୍ଧା ହେଲେ ଯଦି ପବନ ବାଜିବ, ସିମେଣ୍ଟରେ ବାଡ଼େଇ ହେଲେ ଭାଙ୍ଗିଯିବ, ତେଣୁକରି ଫାଇବର ଦିଆହେଇଛି ଆଜ୍ଞା।
ଓହୋ, ମାଡ଼ ହବ।
ସବୁ ପଛକୁ ବସନ୍ତୁ, ଯେତେ
ଆଜ୍ଞା।
କୋଉ ବସ୍?
ପଛରେ ବସିବେ ଭାଇ, ଆପଣ ପଛରେ ନାଇଁ, ଆପଣ ବସିଲେ ଚଳିବ, ଏ ଦି ଜଣ ଆଗକୁ ପଛକୁ
ହଁ, ଚାଲ।
ତମେ ପଳାଅ ସେଇଠି, ନହେଲେ ଡଙ୍ଗା ଯିବନି, ମୁଭମେଣ୍ଟ ହବନି।
ଚାଲନ୍ତୁ।
ଇଏ ଦେଖନ୍ତୁ, ଇଏ ହଉଛନ୍ତି ହରିବାବୁ, ରହୁଛନ୍ତି ପୁରୀରେ। ଭାରି ଭଲ ମଣିଷ ଜଣେ, ଯାତ୍ରାକୁ ଭଲ ପାଉଥିବା ବହୁତ ଭଲ ମଣିଷ। ବହୁତ ଦିନ ଆମେ ଫୋନରେ କଥା ହଉଥିଲୁ, କିନ୍ତୁ ଯେହେତୁ ସାତପଡ଼ା ପାଖରେ ପାଟି ପଡ଼ିଲା, ହଠାତ୍ ଭାଇଙ୍କ ସହିତ ଦେଖା ହେଇଗଲା। ଏବେ ଯାଉଛୁ ଭିତରକୁ ଡଲଫିନ ବୁଲିବାକୁ। ତାଙ୍କର ରାଇସ୍ ମିଲ୍ ଅଛି ବ୍ରହ୍ମଗିରିରେ।
ମାଛ।
ଏଇ ମାଛଟା ଗୋଟେ ଖାଆନ୍ତିନି? ନାଇଁ, ମାଛଟା ବିକ୍ରି ହୁଏ।
ଏଟା ଫିଙ୍ଗି ଦବ ପାଣି ଭିତରକୁ।
ଖଣ୍ଡା ମାଛ, ଖଣ୍ଡା ମାଛ, ଏଟା ଖଣ୍ଡା ମାଛଟା। ର, ଥାଉ ଥାଉ।
କଣ ନା
ଆଁ କରୁଛି।
ଖଣ୍ଡା ଛୁଆଟା, ଖଣ୍ଡା ଛୁଆଟା।
ଓ ମା।
ପୁରା ଆଗରେ ଦିଟା, ଦିଟା, ତିନିଟା। ଏ ଆଇଲା ଆଇଲା।
ଏଇ
ସବୁ ତିନିଟା, ତିନିଟା, ତିନିଟା।
ଦିଟା, ତିନିଟା, ତିନିଟା, ତିନିଟା।
ଖେଳୁଛନ୍ତି ସବୁ। ଆଉ ଏ ଏ ଏ ଏଇ ଏଇ ଡଲଫିନଟା
ତାର ଫୋନରେ
ପାଣି ଜୋରରେ ମାଡ଼ ହବ, ଓଦା ହେଇଯିବ ବାପା, ଓଦା ହେଇଯିବ, ଓଦା ହେଇଯିବ।
ପୋଲିସ ବୋଟ ଯାଇ
ଆଜ୍ଞା, ଯାତ୍ରୀ ନିବାସ OTDC police boat ସାତପଡ଼ା। ପରିବେଶ ଭାରି ସୁନ୍ଦର ନାଇଁ? ଚାଲ ଭିତରକୁ।
ଫୁଲ୍ ଫର୍ମଟା କଣ OTDC ର? Odisha Tourism Development Corporation.
Odisha Tourism Development Corporation, OTDC।
OTDC କାହିଁ କରିଲେ କଣ ହବ?
ଜୟ ହାଏ କରିଦିଅ ବାପା, ହାଏ କରିଦିଅ ଭାଇ, ହାଏ। ଦେଖାଯାଉନି ମୁହଁଟା ଦେଖି। କୁମାର ବେଟା, ହାଏ କରିଦିଅ।
ଟୋଟାଲି ବୁଲେଇ ଦଉଛି।
ସେ ପ୍ଲେଟ୍
ଅଳ୍ପ ଟିକେ ଥାଉ, ସେମାନେ ଆସନ୍ତୁ। ଆଉ ତିନି ଜଣ ଆସିବେ। ମୁଁ
ଆଉ ଲୋକ ଆଉ ଯାହା ଆଉ ତିନି ଜଣ, ଆଉ ଆଠ ତିନି, ଆଉ ଆସୁନି। ଆଉ ଯାହା କରିବୁ
ସେଇଟା ଆହୁରି ଗୋଟେ।
ଯାହା କରିବୁ ଚାଲିଛନ୍ତି ଚାଲିଛନ୍ତି।
ସଲାଡ ଗୋଟେ ଦେବେ।
He is drinking 7 Up and ମୁଖ୍ୟ ବକ୍ତା ଅଛନ୍ତି, ଆଜିର ମୁଖ୍ୟ ବକ୍ତା Miss Lisa.
Seven Up. Lisa.
He also, she also
ଭବିଷ୍ୟତ heroine.
She also drinking.
She also drinking 7 Up.
Drinking.
ରଜରେ ଟିକେ ଦୋଳି ଝୁଲି ଦିଅ। କଣ ଏତିକି
ଗୀତ ଗାଅ। ବନସ୍ତେ ଡାକିଲା ଗଜ।
ଭାଙ୍ଗିଯିବ ଭାଇ?
ନା ଭାଙ୍ଗିବ।
ହଲିଲା, ହଲିଲା।
କ'ଣ ବାପା, ଖାଇବା ପିଇବା ସରିଗଲା? ଏଥର ରୁମ୍ ଯିବା, ପଳେଇବା। ବୁଲାବୁଲି ସବୁ ସରିଗଲା?
କଣ କଣ ଖାଇଲୁ?
Paneer ପକୋଡ଼ା.
କ'ଣ ଖାଇ କ'ଣ ଖାଇଲ ବାପା?
Paneer pakora.
ହଁ।
Chicken pakora.
ହଁ।
Papad, salad ଆଉ
ଏଟା ଭେଜ ପକୋଡା।
ବୁଲାବୁଲି ପୁରା ହେଇଗଲା ମା ପୁଅଙ୍କର ଫିନିଶ ନା ଆଉ କ'ଣ ରହିଲା?
ନା।
ଆର କଣ କିଣିଛି?
ଫାଇନାଲ ବୁଲାବୁଲି ଖତମ,
ହୁଁ।
ବାସ୍।
ରଜ ଦୋଳି ବି ହେଇଗଲା।
ରଜ ଦୋଳି ବି ହେଇଗଲା।
ହୁଁ, ସେଇଠି।
ବାସ୍, ଏଥର ପଳେଇବା ଆଉ।
ଆମେ କାଲି।